ରାଜ୍ୟର ପ୍ରଥମ ସନ୍ତରଣ କୋଚ୍ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କ ସ୍ମୃତିରେ ସମ୍ବଲପୁରଠାରେ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମାଷ୍ଟର ସୁଇମର୍ସ କ୍ଲବ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଚଳିତ ବର୍ଷ ରାଜ୍ୟର 17 ଗୋଟି ଜିଲ୍ଲାର 350ରୁ ଉର୍ଦ୍ଧ୍ୱ ସନ୍ତରଣବିତ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମ୍ବଲପୁର ସ୍ଥିତ ଝସକେତନ ସାହୁ ସନ୍ତରଣଗାର ଏକତ୍ରିତ ହୋଇଥିଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସନ୍ତରଣ ପ୍ରତିଯୋଗୀ। ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଥିବା ଅଲ୍ ଓଡ଼ିଶା ଖଟେଶ୍ୱର ପାଣ୍ଡେଙ୍କ ସ୍ମୃତିରେ ଅନୁଷ୍ଠିତ ରାଜ୍ୟସ୍ତରୀୟ 12ତମ ପ୍ରତିଯୋଗିତାର ଏ ହେଉଛି ଦୃଶ୍ୟ। ସମ୍ବଲପୁରଠାରେ ଓଡ଼ିଶା ମାଷ୍ଟର ସୁଇମର୍ସ କ୍ଲବ ପକ୍ଷରୁ ଓଡ଼ିଶାର ପ୍ରଥମ ସନ୍ତରଣ କୋଚ୍ଙ୍କ ସ୍ମୃତିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାକୁ ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଓଡ଼ିଶାର ନୂତନ ସନ୍ତରଣକାରୀ ସୃଷ୍ଟି କରିବାରେ ସ୍ୱର୍ଗତ ପାଣ୍ଡେଙ୍କ ଅବଦାନର ସ୍ମୃତିଚାରଣ କରିଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର 17 ଗୋଟି ଜିଲ୍ଲାରୁ ବିଭିନ୍ନ ବର୍ଗର 350ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ।
ଯେ ଆମେ ସାନ ସାନ ସନ୍ତରଣବିତମାନଙ୍କୁ ସାମ୍ନାକୁ ଆଣିକିରି ଆମେ ତାଙ୍କୁ କେନ୍ତା ଭଲ୍ କରି ପାର୍ମା, ସେମାନେ ଜାତୀୟ ସ୍ତରରେ ଇଏ କରିପାରେ, ମାନେ ସନ୍ତରଣ କରିପାରିବେ, ଏଇଟା ହେଲା ଆମର ପ୍ରଥମ କର୍ତ୍ତବ୍ୟ। ଆଉ ଆଜି ଆପଣ ଯାହା ଦେଖୁଛନ୍ ଓଡ଼ିଶାରେ ଫିର୍ ଯେ ପ୍ରତ୍ୟାଶା ରାୟ ଦିନେ ଏଇ ଆମର ଖଟେଶ୍ୱର ପାଣ୍ଡେରୁ ମାନେ ପହଁରିକିରି ସେ ଇଏ ହେଇଛନ୍। ତାଙ୍କର ମା ଫେର କହୁଥିଲେ ବହୁତ ଇନ୍ସପାୟାର୍ଡ଼, ଆଉ ଭୁବନେଶ୍ୱରରୁ ଆସିଥିଲେ, ସେମାନେ ବହୁତ ଖୁସି। ତ ଆମର ଗୋଟେ ଯେନ୍ ପ୍ରୟାସ ଜାରି ରହୁଛେ, ସେଟା ପୁରା କାର୍ଯ୍ୟକାରୀ ହେଉଛି। 2 ନମ୍ବରରେ ଆପଣଙ୍କର ୱାଟର ଆକ୍ସିଡେଣ୍ଟ, ପାଣିର ଯେନ୍ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ପ୍ରତ୍ୟେକ ମାତା ପିତାକେ ଆମେ ସବୁବେଳେ ଗୋଟେ ମେସେଜଟେ ଦେଉଛୁ ଯେ ଆପଣମାନେ ଆପଣଙ୍କ ଛୁଆ ପିଲାମାନଙ୍କୁ ମାନେ ସୁଇମିଂ କରାନ୍ତୁ, ଯଦ୍ୱାରା ସେ ୱାଟର ଆକ୍ସିଡେଣ୍ଟରୁ ବଞ୍ଚିପାରିବେ, ତ ସଙ୍ଗେ ସଙ୍ଗେ ନିଜେ ବଞ୍ଚିବେ ବଞ୍ଚିବେ, ଅନ୍ୟକୁ ମଧ୍ୟ ବଞ୍ଚେଇ ପାରିବେ।
ସମ୍ବଲପୁରରେ ଅନୁଷ୍ଠିତ ଏହି ସନ୍ତରଣ ପ୍ରତିଯୋଗିତା ମାଧ୍ୟମରେ ନୂତନ ସନ୍ତରଣ ପ୍ରତିଭାମାନଙ୍କୁ ତାଙ୍କ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ କରାଯାଉଥିବା ଆୟୋଜକମାନେ କହିଛନ୍ତି। ଏଥିସହିତ ସୁସ୍ଥ ଶରୀର ପାଇଁ ସନ୍ତରଣ ଓ ପାଣିରେ କୌଣସି ପ୍ରକାର ଅଘଟଣ ରୋକିବାକୁ ସନ୍ତରଣର ଆବଶ୍ୟକ ଥିବାରୁ ସନ୍ତରଣ ନେଇ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି ପାଇଁ ଏହି ପ୍ରତିଯୋଗିତା ଏକ ବଳିଷ୍ଠ ମାଧ୍ୟମ ବୋଲି ଆୟୋଜକମାନେ କହିଛନ୍ତି।
ମୁଇଁ ସମ୍ବଲପୁର ଆଡ଼ୁ ଆସିଛେ ଆଉ ମୁଇଁ ତାତୁ ମୁଇଁ ପାର୍ଟିସିପେଟ୍ କରିଛେ, ତାତୁ ମୁଇଁ ତିନିଟା ସେକେଣ୍ଡ ନେଇଛେ। ମୋର୍ ବାପା ନ୍ୟାସନାଲ୍ରେ ପାଇଛନ୍ ସୁଇମିଂରେ ବେଲେ ମୁଇଁ ବି ସୁଇମିଂରେ ଗଲି।
ମୁଇଁ ବୌଦ୍ଧନୁ ଯେତେବେଲେ ଏନେ ସୁଇମିଂ କରୁଥିଲି, ସେତେବେଲେ ମୋତେ ଏନେ ହଷ୍ଟେଲରେ ଦେଇଦେଲେ ଓ ହଷ୍ଟେଲରୁ ସେ ଫେର୍ ଏନେ କମ୍ପିଟିସନ୍ ହେଲା ତ ମୋର୍ ନାଁ ଦେଇଥିଲେ, ତ ହେଟାନେ କମ୍ପିଟିସନ୍ ଲାଗି ଆଇଥିଲି। ମୁଇଁ 50 ଫ୍ରି, 50 ବ୍ୟାକ୍ ଆଉ 200 IM।
କେନ୍ତା ରହିଲା ତୁମର କମ୍ପିଟିସନ୍?
ମୋର୍ କମ୍ପିଟିସନ୍ ଠିକ୍ ରହିଲା।
ଏହି ପ୍ରତିଯୋଗିତା ପରେ ଉଦ୍ଯାପନୀ ସମାରୋହରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବୋନ୍ଦର ଓ ମହାନଗର ନିଗମ କମିଶନର ବେଦଭୂଷଣ ପ୍ରମୁଖ ଉପସ୍ଥିତ ରହି ରାଜ୍ୟସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।